ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଛୋଟିଆ ମନ୍ତ୍ରଟିଏ ଜାଣିବା। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ପାଖରେ କେହି ବି ବା ସମସ୍ତେ ବଶୀଭୂତ ହୋଇ ରୁହନ୍ତୁ, ତାହେଲେ ଆପଣ ଏଇ ଛୋଟିଆ କାମଟିକୁ କରନ୍ତୁ। ସମସ୍ତେ ଆପଣଙ୍କ ପାଖରେ ବଶୀଭୂତ ହୋଇ ରହିବେ। ସମସ୍ତଙ୍କ ମୁହଁ ଆପଣଙ୍କ ସାମ୍ନାରେ ତଳକୁ ହେଇଯିବ। ସମସ୍ତେ ଆପଣଙ୍କ ପାଖରେ ବଶୀଭୂତ ହୋଇ ରହିବେ। ଯେତେବେଳେ ଆପଣ ସକାଳେ ଉଠୁଛନ୍ତି, ସକାଳେ ଉଠିବା ମାତ୍ରେ ଆପଣ ମୁହଁ ଧୋଉଛନ୍ତି, ସେଇ କାର୍ଯ୍ୟଟି ଆପଣ ସେଇ ମୁହଁ ଯେତେବେଳେ ଆପଣ ଧୋଉଛନ୍ତି, ସେଇ କାମଟିକୁ ଆପଣ କରିବେ। ଛୋଟିଆ ମନ୍ତ୍ରଟି ରହିଛି। ମନ୍ତ୍ରଟି ହେଉଛି ଓମ୍ ବଶ୍ୟମୁଖୀ ରାଜମୁଖୀ ସ୍ୱାହା। ଏହି ମନ୍ତ୍ରଟିକୁ ଆପଣ ଥରେ ପଢ଼ିବେ, ମୁହଁଟି ଧୋଇବେ। ଏହିପରି ଆପଣ 7 ଥର ପଢ଼ିବେ, 7 ଥର ଆପଣ ମୁହଁକୁ ଧୁଅନ୍ତୁ। ଦେଖିବେ ଆପଣଙ୍କ ପାଖରେ ସମସ୍ତେ ବଶୀଭୂତ ହେବେ। ଆପଣଙ୍କ ପାଖରେ ଯେକୌଣସି ଲୋକ ବି ଥିବେ, ଯଦି ଆପଣ କୌଣସି ପ୍ରକାର କଟୁ କଥା ମଧ୍ୟ କହୁଥିବେ, ସେମାନେ ମଧ୍ୟ ଆପଣ ସାମ୍ନାରେ ତାଙ୍କ ମୁହଁ ତଳକୁ ହେଇଯିବ। କେବେ ହେଲେ ଆପଣଙ୍କୁ ଉଚ୍ଚ ଆବାଜରେ କଥା ପଦ ମଧ୍ୟ କହିବେ। ଏ ମନ୍ତ୍ରଟିକୁ ଆପଣ ଟିପି ରଖନ୍ତୁ ବା ଆପଣ ମନେ ରଖନ୍ତୁ। ଆପଣଙ୍କ ଅନୁସାରେ ଆପଣ ଏଇ ମନ୍ତ୍ରଟିକୁ କରନ୍ତୁ। ପ୍ରତ୍ୟେକ ଦିନ ଆପଣ କରନ୍ତୁ, ଦେଖିବେ ନିହାତି ଆପଣଙ୍କର ଏ କାମଟି, ଆପଣଙ୍କ କାର୍ଯ୍ୟଟି ସଫଳ ରହିବ ଏବଂ ଆପଣ ସମସ୍ତଙ୍କୁ ଆପଣ ଘରେ ବଶୀଭୂତ ହୋଇ ରହିବେ। ରହିଲି, ଜୟ ଜଗନ୍ନାଥ।